କରୁଛୁ କ'ଣ କି ଆମେ ଦେଇଛୁ ଆଇଆଇସିଙ୍କୁ ଲିଖିତ ଆକାରରେ। ଆମର ଦାବି ହେଲା ଯେ ସିଏ ଯେମିତି ଆମକୁ ବଦନାମ କରିବା ଚେଷ୍ଟା କରୁଛନ୍ତି, ସେ ନିଜେ ଆସିକି ଅଭିନୟ କରିବେ ତାଙ୍କର। ତେଣୁକରି ଆମର ଆଇନ ଅନୁଯାୟୀ ଯାହା ହେବ ଆମେ ଆଇନକୁ ହିଁ ଧରିଛୁ। ତେଣୁକରି ଆଇନ ତାଙ୍କର ଯାହା କରିବେ। ଆଉ କିନ୍ତୁ ଆମେ ତ ଲୋକଙ୍କୁ ଫେସ୍ କରୁଛୁ ନା, ସିଏ ତ ଷ୍ଟେଜ୍ ଉପରେ ଆସିଲେ ତାପରେ ଗଲେ ହେରି। ଲୋକ ଯେଉଁ ଆମକୁ ପ୍ରଶ୍ନ ପଚାରୁଛନ୍ତି ଆମେ କ'ଣ କହିବୁ? ଯଦି ସିଏ ଅଭିନୟ ନ କରିବେ, ସିଏ ଆସିକି ଲୋକଙ୍କୁ ବସେଇବେ ସିଟ୍ରେ। ଲୋକ କହୁଛନ୍ତି ସାଇ କାହିଁ ଆସିନି, ସାଇ କାହିଁ ଆସିନି।
ବ୍ୟାନର ପୋଷ୍ଟର ସବୁ ମରା ହେଲା ତାଙ୍କର ସାଇର।
ବ୍ୟାନର।
ସିଏ ଏଇ ଟାଇମ୍ ଠିକ୍ ଟାଇମ୍ରେ ମାନେ ଗୋଟେ ମହତା ପେଣ୍ଡାଲ ନାଁ କହିଲେ ସବୁଠୁ ଗୋଟେ ଇଏ, ସେ ପେଣ୍ଡାଲରୁ ସେ ମାନେ ଲାଷ୍ଟ ଟାଇମ୍ରେ କ'ଣ ନା ମୋତେ ଯାତ୍ରା ପାର୍ଟି ମାଲିକ ଇଏ ହଇରାଣ କରୁଛି। ଯଦି ସିଏ ହଇରାଣ କରୁଛି, ତମେ ତମର ଦୁଇ ଜଣ ଯାକ ଯାତ୍ରା ପାର୍ଟି ମାଲିକ ସାଙ୍ଗେ ତୁଲେଇବ ନା। ପେଣ୍ଡାଲ କ'ଣ କଲା? ପେଣ୍ଡାଲ ତ ତମ ନାଁରେ ଚାଲିଥିଲା ଗୋଟେ ଇଏ ନା ତମଟା।
ଆପଣ ପରଦିନ ଉପସ୍ଥିତ ଥିବେ ବୋଧେ ସେଠି। ଘଟଣା କ'ଣ ହେଇଥିଲା? କାହିଁ କ'ଣ ସତରେ ଅସୁସ୍ଥ ହେଇପଡ଼ିଥିଲେ?
ନାଇଁ।
ଆମେ ତ ଦେଖିଛୁ ସେ ଅସୁସ୍ଥ ନଥିଲେ, ଏଇଟା ସେ ମିଛରେ ଇଏ କରିଛନ୍ତି। କିନ୍ତୁ ଲୋକଙ୍କୁ ଭାବନା ସହିତ ଏଟା ପୁରା ଖେଳିଛନ୍ତି। ଲୋକଙ୍କ ଭାବନାକୁ ନେଇକି ଲୋକ ବହୁତ ହୋ ହାଲ୍ଲା କରୁଛନ୍ତି। ଯେତେବେଳେ ତା ସିନ୍ ପଡ଼ୁଛି, ସେ ନ ବାହାରୁଛନ୍ତି, ଲୋକ ପୁରା ହାଲ୍ଲା କରୁଛନ୍ତି, ବହୁତ ହାଲ୍ଲା କରୁଛନ୍ତି, ଗଣ୍ଡଗୋଳ ବି କରୁଛନ୍ତି, କାହିଁ ସାଇ ବାହାରୁନି। ତା ବଦଳରେ ସେମାନେ ସାଇକୁ ଦେଖିଥିଲେ 4 ରାତି, ତାପରେ ସେ ଯେତେବେଳେ ଆଉ 2-3 ରାତି ସେ ତାର ଥିଲା, ସେ ବାହାରିଲାନି। ଲୋକ ତା ସେଇ ଟାଇମ୍ରେ ପୁରା ହୋ ହାଲ୍ଲା କରିକି।